ବେଆଇନ ପାର୍କିଂ ପାଇଁ ଗୋଟିଏ ଦିନରେ 8 ଲକ୍ଷ ଜୋରିମାନା। ବରଗଡ଼ ପୌର ପରିଷଦ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ବେଆଇନ ପାର୍କିଂ ନେଇ ନୋଟିସ୍ ହୋଇଥିଲା, ଆଉ ନୋଟିସର ଉଲ୍ଲଂଘନ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୌର ପରିଷଦ। ବିଶାଲ ମେଗାମାର୍ଟକୁ ସିଲ୍ କରିବା ସହିତ 5 ଲକ୍ଷ ଟଙ୍କା ଫାଇନ୍ କରିଥିବା ବେଳେ ସାଇକୃପା ନର୍ସିଂହୋମକୁ 2 ଲକ୍ଷ ଏବଂ ମେହେର ହୋଟେଲକୁ 1 ଲକ୍ଷ ଟଙ୍କା ଫାଇନ୍ କରାଯାଇଥିବା ସୂଚନା ଦେଇଛନ୍ତି ବରଗଡ଼ ମ୍ୟୁନିସିପାଲିଟି ଇଓ ଦେବାନନ୍ଦ ସାହୁ। ପୂର୍ବରୁ 14ଟି ନୋଟିସ୍ ପୌର ପରିଷଦ ପକ୍ଷରୁ ନୋଟିସ୍ ଜାରି କରାଯାଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୌର ପରିଷଦ ଅଧିକାରୀ କହିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ବେଆଇନ ପାର୍କିଂ ପାଇଁ ଗୋଟିଏ ଦିନରେ 8 ଲକ୍ଷ ଟଙ୍କା ଜୋରିମାନା। ବରଗଡ଼ ପୌର ପରିଷଦ ପକ୍ଷରୁ ବିଶାଳ ମେଗାମାର୍ଟକୁ ସିଲ୍ କରାଯାଇଛି, ତା ସହିତ 5 ଲକ୍ଷ ଟଙ୍କା ଫାଇନ୍ କରାଯାଇଛି। ସେହିଭଳି ସାଇକୃପା ନର୍ସିଂହୋମକୁ 2 ଲକ୍ଷ ଟଙ୍କା, ମେହେର ହୋଟେଲକୁ 1 ଲକ୍ଷ ଟଙ୍କା ଫାଇନ୍ କରାଯାଇଥିବା ବରଗଡ଼ ମ୍ୟୁନିସିପାଲିଟି ଇଓ ଦେବାନନ୍ଦ ସାହୁ ସୂଚନା ଦେଇଛନ୍ତି। ବରଗଡ଼ର ବିଭିନ୍ନ ସ୍ଥାନରେ ବେଆଇନ ପାର୍କିଂ ଚାଲିଥିବା ବେଳେ ଆଜି ହଠାତ୍ କେବଳ 3ଟି ସ୍ଥାନରେ ଫାଇନ୍ କରାଯାଇଥିବା ବିଷୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ 14ଟି ନୋଟିସ୍ ପୌର ପରିଷଦ ପକ୍ଷରୁ ଜାରି କରାଯାଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୌର ପରିଷଦ ଅଧିକାରୀ କହିଛନ୍ତି। ମହଙ୍ଗା ହେଲା ବେଆଇନ ପାର୍କିଂ, ଗୋଟିଏ ଦିନରେ ଗଣିଲେ 8 ଲକ୍ଷ ଟଙ୍କାର ଜୋରିମାନା। ବରଗଡ଼ ପୌର ପରିଷଦ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ନୋଟିସ୍ ସତ୍ତ୍ୱେ ନିୟମ ଉଲ୍ଲଂଘନ କରିଥିବାରୁ ମଲ୍କୁ ସିଲ୍ କରାଯାଇଛି।
ଆକ୍ସନ୍ ମୋଡ଼୍ରେ ବରଗଡ଼ ପୌର ପରିଷଦ, କାହିଁକି ନା କିଛି ଦିନ ତଲେ ଯଦି ଆମେ କହିପାରିବା ବଡ଼ ବଡ଼ ହୋଟେଲ, ନର୍ସିଂ ହୋମ୍, ତା ସହିତ ମଲ୍କୁ ବେଆଇନ ଯେଉଁ ପାର୍କିଂ ହେଉଥିଲା ସେ ନେଇ ନୋଟିସ୍ ଜାରି କରିଥିଲା ପୌର ପରିଷଦ। ଅନ୍ୟପଟେ ଦେଖିବାକୁ ଗଲେ ଡେଡ଼ଲାଇନ୍ ଦିଆଯାଇଥିଲା, ଯଦି ନୋ ପାର୍କିଂ ଜୋନ୍ରେ ଯଦି ପାର୍କିଂ କରାଯାଉଛି ତାହେଲେ ଫାଇନ୍ ଦେବାକୁ ପଡ଼ିବ। ତାହା ଆଜି ପ୍ରମାଣ କରି ଦେଖେଇଛନ୍ତି ଯେଉଁ ପୌର ପରିଷଦ ଅଧିକାରୀ ଅଛନ୍ତି। ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେ ଜଣଙ୍କୁ ନୋଟିସ୍ କରାଯାଇଥିଲା, କେବେଠୁ କରାଯାଇଥିଲା ଓ କାହା କାହାର ଆଜି ସିଲ୍ ହେଲା, କେତେ ଟଙ୍କା ଫାଇନ୍ ହେଇଛି ଦିନକ ଭିତରେ?
ଆମର ଟୋଟାଲ 24 ତାରିଖରେ ନୋଟିସ୍, 24 ତାରିଖରେ ନୋଟିସ୍ କରାହେଇଥିଲା। ତାଙ୍କୁ 3-4 ଦିନର ସମୟ ଦିଆହେଇଥିଲା ଯେ ସେମାନେ ପାର୍କିଂ ବ୍ୟବସ୍ଥା ମାନେ ଯେମିତି ପବ୍ଲିକ୍ ଲାଇଫ୍କୁ ନ ହ୍ୟାମ୍ପର ହେଲା ଭଳିଆ କରିବେ। ବାକି ସେସବୁରୁ ବିଚ୍ୟୁତ ହେଲେ ଟାଇମ୍ ଟିକେ ଅଧିକ ବି ହେଇଯାଇଥିଲା। ତଥାପି ଆଜି ଆକ୍ସନ୍ ମୋଡ଼କୁ ଆମେ ଯାଇକି ବିଶାଲ ମେଗାମାର୍ଟର ତାର ଯେଉଁ ଅଛି ତାକୁ ଆମେ ସିଲ୍ କରିବା ସହିତ ତାକୁ 5 ଲକ୍ଷ ଟଙ୍କାର ଫାଇନ୍ ପଡ଼ିଛି। ତାର ପାଖରେ ଆମର ଅଛି ସାଇ କୃପା, ତାର ତାଙ୍କୁ 2 ଲକ୍ଷ, ତାଙ୍କ ପାଖରେ ଅଛି ଆମର ମେହେର ହୋଟେଲ ବୋଲି ତାଙ୍କୁ ପୁଣି ଆଉ ଥରେ ଲକ୍ଷେ ଟଙ୍କାର ଫାଇନ୍ ଦିଆହେଇଛି।
ବିଗତ ଦିନରେ ଯଦି କହିପାରିବା, ସେଇ ଦିନରେ କେତେ ଜଣଙ୍କୁ ଏପର୍ଯ୍ୟନ୍ତ ନୋଟିସ୍ ଜାରି କରାଗଲାଣି?
ନୋଟିସ୍ ବର୍ତ୍ତମାନ 14ରୁ 15 ଜଣଙ୍କୁ କରାହେଇଛି। ଯଦି ସେମାନେ ମଧ୍ୟ ଯଦି ଏଇଭଳିଆ ବେଆଇନ ପାର୍କିଂ କିମ୍ବା ଆମର ଆଦେଶ ଗୁଡ଼ାକୁ ଯଦି ନ ମାନିବେ, ତାହେଲେ ତାଙ୍କ ପ୍ରତି ମଧ୍ୟ ଆମର କାର୍ଯ୍ୟାନୁଷ୍ଠାନ ଜାରି ରହିବ।
ନିଶ୍ଚିତ ଭାବେ ଯଦି କହିପାରିବା, ଆଉ ମଧ୍ୟ ବଡ଼ ବଡ଼ ରେଷ୍ଟୁରାଣ୍ଟ ରହିଛନ୍ତି, ତା ସହିତ ବିଭିନ୍ନ କ୍ଲିନିକ୍ ମଧ୍ୟ ରହିଛି, ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ?
ନାଇଁ, କ୍ଲିନିକ୍ ଏଇସବୁ ଯେହେତୁ ଏସେନ୍ସିଆଲ୍ ସର୍ଭିସ୍ ରହୁଛି, ଠିକ୍ ଅଛି। ବାକି ସେମାନେ ପାର୍କିଂର ସମସ୍ତ ବ୍ୟବସ୍ଥାକୁ ଆଖି ଆଗରେ ରଖିକି ତାଙ୍କର ଯାହା ବି କାର୍ଯ୍ୟ କରିବେ, ଆମର ସେଥିରେ କିଛି କହିବାର ନାହିଁ। ବାକି ପାର୍କିଂର ବ୍ୟବସ୍ଥା ସେମାନେ ତାଙ୍କ ପବ୍ଲିକକୁ ନ ହଇରାଣରେ ପକାଇକି ସେମାନେ କି ରୋଡ଼କୁ ନ ଆକ୍ୱାୟାର କରିକି ପାର୍କିଂ ବ୍ୟବସ୍ଥା କରିବାକୁ ପଡ଼ିବ। ନହେଲେ ଆମର ଆଜିର ଯାହା ଥିଲା ସେଇଟା ଆମର ରିପିଟ୍ ହେବ ପୁଣି ଆଉ ଥରେ।
ନିଶ୍ଚିତ ଭାବେ ଆମେ ଯଦି କହିପାରିବା, ଯେଉଁମାନଙ୍କୁ ନୋଟିସ୍ ଦିଆଯାଉଛି ସେମାନେ ଗୋଟିଏ ହିସାବରେ ବେଖାତିର ମନୋଭାବ କରୁଛନ୍ତି। ପୌର ପରିଷଦର ଯେଉଁ ନୋଟିସ୍ ଗଲା ସତ୍ତ୍ୱେ ମଧ୍ୟ ଅଣଦେଖା କରୁଛନ୍ତି। ତାଙ୍କୁ କ'ଣ କହିବେ, ତାଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ନାଇଁ, ତାଙ୍କର ବାର୍ତ୍ତା ଆଜି ଏଇଆ ରହିବ ଯେ ଯଦି ସେମାନେ ମଧ୍ୟ ବେଖାତିର କରିବେ, ତାହେଲେ ଆଜିର ଯେଉଁଟା ଆମେ କରିଥିଲୁ ଆଇଦର ସିଲ୍ ହେବ ନହେଲେ ଫାଇନ୍ ପଡ଼ିବ, ଯେଉଁଟା ବି ହେଲେ ଆମେ ଆକ୍ସନ୍ ନେବୁ ତାଙ୍କ ଉପରେ।
ଆଗାମୀ ଦିନରେ ଆକ୍ସନ୍ ଜାରି ରହିବ?
ଆଗାମୀ ଦିନ ମଧ୍ୟ ଏଇ ଆକ୍ସନ୍ ଜାରି ରହିବ।
ନୋଟିସ୍ ଗଲା ସତ୍ତ୍ୱେ କେହି ଯଦି ବି ଏଇ ନୋଟିସ୍ର ଅପମାନ କରନ୍ତି ବା ଅବମାନନା କରନ୍ତି, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୌର ଅଧିକାରୀ। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।